ବଡ଼ ଘରର ବୋହୂ ହୁଏ ବୋଲି, ସୁନା ଗହଣାରେ ଛେଇ ହୁଏ ବୋଲି, ବଡ଼ ଅଫିସରର ସ୍ତ୍ରୀ ହୁଏ ବୋଲି ମୁଁ ମୋ ଜଗାକୁ ନେଇ ବେଶ ଖୁସିରେ ଥିଲି। ହେଲେ କଣ କଲ ଠାକୁରେ? ମୋଠୁ ମୋ ଶଙ୍ଖା ସିନ୍ଦୁରକୁ ଅଲଗା କରିଦେଲ, ମୋଠୁ ମୋ ଜଗାକୁ ତମେ ଛଡ଼େଇ ନେଲ, ଛଡ଼େଇ ନେଲ ମୋଠାରୁ।
ଅପା, ଆରେ ଅପା, ଏମିତି ଭୁଲିଗଲୁ ଏ ଚନ୍ଦ୍ରକୁ? ଆରେ ବାହା ହେଲୁ, ହେଲେ ଟିକେ ଖବର ବି ଦେଲୁନି, ଆରେ ଥରେ ଫୋନ ବି କଲୁନି। ଏ ଅପା, ରହିପାରିଲିନି ଲୋ, ମୋ ଆଖି ଦିଟା ତତେ ଦେଖିବା ପାଇଁ ପୁରା ପାଗଳ ହେଇଗଲାଣି। ଏ ଅପା, ତୁ ଖୁସିରେ ଅଛୁ ନା? ଏ ଅପା, ତୁ ଭଲରେ ଅଛୁ ନା? ଅପା, ଏ ଅପା, ତୁ କିଛି କହୁନୁ କାହିଁକି? ଅପା, ଏ ଅପା। ହେ ଭଗବାନ ରେ, ମତେ କଣ ଏଇ ସୁଖ ଦେଖିବା ପାଇଁ ମତେ ମୋ ଅପା ପାଖକୁ ଆଣିଥିଲ? ଆରେ ମତେ ବାଟରେ ମାରିଦେଲନି କାହିଁକି?
ଏ ଚନ୍ଦ୍ର, ତୁ ଚୁପ୍ କର। ତୁ ଏ କାଳ କଥା ପାଟିରେ ଧରନା, ଚୁପ୍ କର।
ତୋ ସୁଖ ଦେଖିବା ପାଇଁ ବଞ୍ଚିବି ଲୋ ଅପା। ବାପ ଘରେ ଟିକେ ଖୁସିରେ ରହିପାରିଲିନି, ଭାବିଥିଲି ଶାଶୁ ଘରେ ଆସି ଟିକେ ଖୁସିରେ ରହିବୁ ବୋଲି, ହେଲେ ଭଗବାନ ତ ସୁଖ ଦେଖିପାରିଲିନି ଲୋ ଅପା। ସେ ତୋଠୁ ତ ସୁଖ ଛଡ଼େଇ ନେଲେ। ଏ ଅପା, ଜଗା ଭାଇର କଣ ହେଇଥିଲା ଅପା?
କାମଧନ୍ଦା ଖୋଜି ଖୋଜି ତ ଜଗା ଭାଇ ସହରକୁ ଯାଇଥିଲା, ସେଇଠି ତ ଜଗା ଭାଇ କୋଉଠି ହଜିଗଲେ।
ଏ ଅପା, ଆରେ ଏତେ ବଡ଼ ଘଟଣା ଘଟିଗଲା, ହେଲେ ତୁ ମତେ ଟିକେ ଜଣେଇ ପାରିଲୁନି।
ଖୁସି କଥା ସମସ୍ତେ ସମସ୍ତଙ୍କୁ ଜଣେଇଥାନ୍ତି, ଦୁଃଖ କଥା କିଏ କାହାକୁ ଜଣେଇଥାନ୍ତି? ଆଉ ମୁଁ ତତେ ନ ଜଣେଇ କଣ ଭୁଲ କରିଛି?
ଏ ଅପା, ଆରେ ସିଏ ତ ଆଉ ହାତ ଛାଡ଼ି ଚାଲିଗଲେ, ତୁ ବା ଏଠି କାହିଁ ପଡ଼ି ରହିବୁ? ଚାଲ ଚାଲ ଅପା, ଆମେ ଆମ ଘରକୁ ଫେରିଯିବା, ଚାଲ।
ଝିଅଟିଏ ବାହା ହେଇସାରିଲା ବାଦେ ତାର ଠିକଣା ପରିଚୟ ବଦଳିଯାଏ।
ଅପା,
ବାପ ଘର ତା ପାଇଁ, ବାପ ଘରୁ ତାର ସବାରି ଉଠେ ଆଉ ଶାଶୁ ଘର ତାର କୋକେଇ ଉଠେ। ତୋ ଅପାର ଠିକଣା ବଦଳି ଯାଇଛି, ଆଉ ସିଏ ଯଦି ଯିବ ତାହେଲେ ମଶାଣିକୁ ଯିବ।
ଏ ଅପା, ତୁ ବୁଝୁନୁ। ଆରେ ତୁ ଏଠି ରହିଲେ ଜଗା ଭାଇ କଥା ମନେ ପକେଇ କାନ୍ଦିବୁ, ଆଉ ତୁ କାନ୍ଦିଲେ ମୁଁ ବି କାନ୍ଦିବି। ମୋ କଥା ମାନ ଅପା, ଚାଲ ଚାଲ, ଆମେ ଏଠୁ ପଳେଇବା।
ତୁ ବୁଝୁନୁ କାହିଁକି? ତୋ ଅପାର ଠିକଣା ବଦଳି ଯାଇଛି। ତୋ ଅପା ଏବେ କାହା ଘରର ବୋହୂ ତ ଆଉ କାହାର ସ୍ତ୍ରୀ। ସେ ଗୋଟେ ନୂଆ ବନ୍ଧନରେ ବାନ୍ଧି ହୋଇସାରିଛି।
ଅପା, ତୁ ଠିକ କହିଲୁ ଅପା। ତୁ ଯଦି ଯିବାକୁ ଚାହୁଁନୁ, ମୁଁ ବା କାହିଁ ତତେ ବାଧ୍ୟ କରିବି? ତୁ ଭଲରେ ଥା ଲୋ ଅପା, ତୁ ଖୁସିରେ ଥା, ତୁ ଖୁସିରେ ଥା।
ହେ ଚନ୍ଦ୍ର, ଚାଲି ଯାଉଛୁ, ଆଜି ଜାଣିଛୁ କଣ?
ଜାଣିଛି ଲୋ ଅପା, ଆଜି ହଉଛି ରାକ୍ଷୀ ପୁନେଇ। ହେଲେ ସେ କଥାରୁ ମତେ କଣ ମିଳିବ? ଭାବିଥିଲି ମୋ ଅପା କୋଉଦିନ ମୋ ପାଖକୁ ଆସୁ କି ନ ଆସୁ, ହେଲେ ରାକ୍ଷୀ ପୁନେଇରେ ରାକ୍ଷୀଟିଏ ନେଇ ମୋ ପାଖକୁ ନିଶ୍ଚୟ ଆସିବ। ସିଏ ତ ଆସିଲାନି, ମୁଁ ବା କାହିଁ ସେ ରାକ୍ଷୀ କଥା ଆଉ ମନେ ପକେଇବି?
ତୁ କେମିତି ଭାବିଲୁ ତୋ ଅପା ତୋ କତିକି ଯିବନି ବୋଲି? ଏଇ ଦେଖ, ତୋ ଅପା ସବୁ କଥା ଭୁଲିଯିବ, ହେଲେ ରାକ୍ଷୀ କଥା କେବେ ଭୁଲି ପାରିବନି। ଜାଣିଛୁ ଚନ୍ଦ୍ର, ମୁଁ ତୋ ପାଇଁ ଗୋଟେ ସୁନ୍ଦର ରାକ୍ଷୀଟେ ଆଣିଛି। ଆ ଏଇଠି ବସ୍, ତୁ ଏଇଠି ବସିଥା, ମୁଁ ତୋ ପାଇଁ ରାକ୍ଷୀ ଆଣିକି ଆସେ।
ଚାଲିଛି ଏଠି? ରାକ୍ଷୀ ବନ୍ଧା ଚାଲିଛି ଆଁ? ଭାଇ ପ୍ରତି ଭଉଣୀର ସରାଗ ଉଛୁଳି ପଡୁଛି। ଏକ ସେ ରାକ୍ଷୀଟା ଚିରି ଫୋପାଡ଼ି ଦିଅ। ଏ ଘରେ ରାକ୍ଷୀ ବନ୍ଧା ହେଇପାରିବନି।
କାହିଁକି ବନ୍ଧା ହେଇପାରିବନି? ଏଇଟା ଆମ ଘରର ପରମ୍ପରା। ଆଉ ମୋ ଭାଇ ହାତରେ ମୋ ଭଉଣୀ ରାକ୍ଷୀ ବାନ୍ଧିବ, ଏକଥା ମନା କରିବାକୁ ତମେ କିଏ?
ମୁଁ ନିର୍ମଳ ମହାପାତ୍ର। ମୋ ବିନା ଅନୁମତିରେ ଗଛରୁ ଖସେ ନା ପତ୍ର।
ତମେ ସେମିତି କୁହନି ନିର୍ମାଲ୍ୟ। ମୁଁ ମୋ ଭାଇ ପାଇଁ କେତେ ଶ୍ରଦ୍ଧାରେ ରାକ୍ଷୀଟି ଆଣିଛି, ଆଉ ମୁଁ ଯଦି ତା ହାତରେ ନ ବାନ୍ଧିବି ତା ମନକୁ ବହୁତ କଷ୍ଟ ହବ। ତମେ ମତେ ମନା କରନି ପ୍ଲିଜ।
ନିର୍ମାଲ୍ୟ ବାବୁ, ଆରେ ତମେ ପରା ଜଣେ ଭଉଣୀର ଭାଇ, ହେଲେ ଏଠି ଆଉ ଗୋଟେ ଭଉଣୀକୁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛ କେମିତି?
କେମିତି ମନା କଲେ, କାହିଁକି ମନା କଲେ, ସେ କଥା କ'ଣ ଜାଣିବା ନିହାତି ଦରକାର? ମନା କଲେ ରାକ୍ଷୀ ବନ୍ଧା ହେଇପାରିବ ନାହିଁ, ଏତେ କଥା କାହିଁକି?
ଆରେ ଚଣ୍ଡାଳ, ଆରେ ମନା କରନା ରେ ଚଣ୍ଡାଳ। ତୁ ତ ସ୍ନେହ ମମତାର ଅର୍ଥ କିଛି ବୁଝିପାରିଲୁନି। ଆରେ ଭାଇ ଭଉଣୀ ଭିତରେ ସମ୍ପର୍କ କେମିତି ବୁଝିବୁ? କେମିତି ବୁଝିବୁ ରାକ୍ଷୀର ମୂଲ୍ୟ? ଏଇ କେତେ ଥର କହିଛି କହିଲୁ? ଆରେ ଯା ଟିକେ ଭଉଣୀ ଘରକୁ ବୁଲି ଆସିବୁ, ସେତିକ ତ ତୋ ଦ୍ୱାରା ହେଇପାରିଲାନି।
ତମେ ଜାଣିପାରିବନି ନିର୍ମାଲ୍ୟ।
ଆଜି ଭାଇଟା ଆସିଛି ତା ଭଉଣୀ କତିରେ ରାକ୍ଷୀ ବାନ୍ଧିବା ପାଇଁ, ତୁ ତାକୁ ମନା କରୁଛୁ?
ନିର୍ମାଲ୍ୟ ବାବୁ, ଏଇଟା ଆପଣଙ୍କ ଘର। ଆପଣଙ୍କ ଘରର ନିୟମ ମାନିବା ମୋର ପ୍ରଥମ କର୍ତ୍ତବ୍ୟ। ଆପଣ କାହିଁକି ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଏଇ ଥରୁଟିଏ ପାଇଁ ମୋତେ ମୋ ଅପା ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ଦିଅନ୍ତୁ। ମୁଁ କଥା ଦେଉଛି, ମୁଁ ଆଉ କେବେ ବି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଘରକୁ ଆସିବିନି।
ନାଇଁ ନିର୍ମାଲ୍ୟ, ଯଦି ଭାଇ ହାତରେ ଭଉଣୀ ଗୋଟେ ରାକ୍ଷୀ ନ ବାନ୍ଧିବ, ଗୋଟେ ଭଉଣୀର ମନ ବହୁତ କଷ୍ଟ ହେବ।
ଆରେ ଯାହାର ହୃଦୟ ଥିବ ଆରେ ସିଏ ସିନା ବୁଝିବ। ଏଇଟା ତ ଗୋଟେ ଅମଣିଷ, ଇଏ କେମିତି ବୁଝିବ ରାକ୍ଷୀର ମୂଲ୍ୟ? ଆରେ ନିର୍ମାଲ୍ୟ, ମନା କରନା ରେ, ରାକ୍ଷୀ ବାନ୍ଧିବାକୁ ଦେ ରେ ନିର୍ମାଲ୍ୟ। ଆରେ ଏମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଦେ।
ଏ ଅପା, ତୁ ପର ଘରକୁ ଚାଲି ଆସୁଛି ବୋଲି ତୋ ସ୍ୱାଧୀନତାଟା କ'ଣ ତୋଠୁ ପର ହେଇଯାଇଛି? ମୁଁ କହୁଛି ଅପା, ଆ ମୋ ହାତରେ ତୁ ରାକ୍ଷୀ ବାନ୍ଧ। ଆରେ ବାନ୍ଧ ପରା କହୁଛି।
ବୋହୂ, ମୁଁ ତ ଶ୍ୱଶୁର କହୁଛି, ତୁ ଭାଇ ହାତରେ ରାକ୍ଷୀ ବାନ୍ଧ, ମୁଁ ଦେଖିବି କିଏ କଣ କରୁଛି। ବାନ୍ଧ ବୋହୂ, ବାନ୍ଧ।
ମୋର କିଛି କରିବାର ନାହିଁ, କେବଳ ସତ କଥାଟା ମୁଁ ପୋଲିସକୁ କହିଦେବି।
ନାଇଁ ନାଇଁ ନିର୍ମାଲ୍ୟ, ତୁମେ ସେ କଥା କୁହନି। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବିନି। ତୁମେ ମୋ ସ୍ୱାମୀ କଥା ପୋଲିସ କତିରେ କିଛି ବି କୁହନି।
ରାକ୍ଷୀ ବାନ୍ଧିବା ଦରକାର ନାହିଁ ଅପା, ତୁ ମତେ ଖାଲି କହ ସତ କଥାଟା କଣ। ଭୟ କରନା ଅପା, ତୋ ଚନ୍ଦ୍ର ପରା ପୋଲିସ। ସତ କଥାଟା ମତେ କଣ କହ। କହ ଅପା, ସତ କଥାଟା ମତେ କଣ କହ।
ସତ ସତ ସତ। କି ସତ କଥା କହିବି ତତେ? ଯା, ତୁ ଏ ଘର ଛାଡ଼ି ଚାଲି ଯା।
ଆରେ କେମିତି ଚାଲିଯିବି? ତୁ ପରା ମତେ ସତ କଥାଟା କହୁନୁ।
ସତ ସତ ସତ। ଆରେ ତୋ ମୁଣ୍ଡଟା କଣ ପାଗଳ ହେଇଯାଇଛି? ତୁ ତୋ ଅପାକୁ ପାଗଳି କରିଦେବୁ। ତୁ ଯଦି ତୋ ଅପାକୁ ସତରେ ଭଲ ପାଉଥିବୁ ଚନ୍ଦ୍ର, ତତେ ତୋ ଅପାର ରାଣ।
ଅପା,
ତୁ ମତେ କିଛି ପଚାରିବୁନି, ମୁଁ ତତେ ଆଉ କିଛି କହିପାରିବିନି।
ଅପା, ଆରେ ରାଣ ନିୟମର କଥାଟା ଯେତେବେଳେ ଉଠେଇ ସାରିଲୁଣି, ମୁଁ ଆଉ ତତେ କିଛି ପଚାରିବିନି ଅପା। ଚାଲିଯିବି ଅପା, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ବୋହୂ, ଆରେ ଡରିଗଲୁ ବୋହୂ? ନିଜ ସ୍ୱାମୀ ପାଇଁ ନିଜ ଭାଇର ସମ୍ପର୍କଟାକୁ ଭୁଲିଗଲୁ। ଆରେ ତୁ ପରା ଜଗନ୍ନାଥ ସଂସ୍କୃତିର ଝିଅ। ଆରେ ଯା ଦେଖି ଆସିବୁ ବଡ଼ ଦେଉଳରେ ପୂଜା ପାଉଥିବା ଦି ଭାଇକି କେମିତି ଭଉଣୀକୁ ସାଙ୍ଗରେ ବସେଇଛନ୍ତି। ଆରେ ରଥରେ ଗଲାବେଳେ ଦି ଭାଇ କେମିତି ଭଉଣୀକି ସାଙ୍ଗରେ ନେଇ ଯାଆନ୍ତି। ତୁ ତ ଭାଇକି ପର କରିଦେଲୁ ବୋହୂ, ପର କରିଦେଲୁ, ହଁ, ପର କରିଦେଲୁ ତୁ।
ଆରେ ଏ ଚନ୍ଦ୍ର, ତୁ ଫେରି ଆରେ ଚନ୍ଦ୍ର, ତତେ ତୋ ଅପା ଡାକୁଛି। ଆଜି ଯାହା ହେଇଯାଉ ପଛେ, ତୋ ଅପା ତୋ ହାତରେ ରାକ୍ଷୀ ନିଶ୍ଚୟ ବାନ୍ଧିବ।
ମନା କଲି ରାକ୍ଷୀ ବନ୍ଧା ହେଇପାରିବ ନାହିଁ, ଦେଖିଲି କେମିତି ରାକ୍ଷୀ ବନ୍ଧା ହବ।
ଏମିତି କଣ ନିର୍ମାଲ୍ୟ, ନିର୍ମାଲ୍ୟ। ଏ ବୋହୂ, ଆରେ ମିଛ ପ୍ରମାଣ କରିଦେ ବୋହୂ, ଦୁନିଆକୁ ଦେଖାଇ ଦେ ଭାଇ ଭଉଣୀର ସମ୍ପର୍କ କଣ। ଆରେ ବାନ୍ଧ ବୋହୂ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧ। ଆରେ ଦୁନିଆକୁ ଦେଖାଇ ଦେ ଭାଇ ଭଉଣୀର ସମ୍ପର୍କ ସବୁଠାରୁ ବଡ଼ ସମ୍ପର୍କ। ବାନ୍ଧ ବୋହୂ।
ଏ ଅପା, ତୁ ସିନା ମତେ ସତ କଥାଟା କହିଲୁନି, କିନ୍ତୁ ସମୟକୁ ଅପେକ୍ଷା କର ଅପା, ମୁଁ ନିଶ୍ଚୟ ସେ ସତ କଥାଟା ଖୋଜିକି ବାହାର କରିବି।
ଆବେ, ମୋତେ ଆଭଏଡ କରି କିଛି ଠିକ କଲନି। ପରିଣତିଟା କେତେ ଭୟଙ୍କର ହଉଛି। ଆବେ, ଗୋଟାଏ ଦିନ ପରେ ତୁ କଣ ଆଉ ଚାକିରିକି ଯାଇନୁ?
ନା, ମୁଁ ସେ ଚାକିରିକୁ ଯିବି ନାହିଁ।
କଣ କହିଲୁ, ଯିବୁନି? ଆରେ, ତୁ ଯଦି ଚାକିରି କରିବାକୁ ନ ଯିବୁ, ଏ ଘର ଚଳିବ କେମିତି?
ନିର୍ଲଜ, ଲାଜ ମାଡୁନି ତତେ ପଚାରୁଛି। ଏଇ ରେ, ବୋହୂ ଚାକିରି କରିବାକୁ ଯିବ, ତା ଦରମା ଟଙ୍କାରେ ତୁ ଚଳିବୁ? ଏଇ, ଭଲରେ ଭଲରେ କହୁଛି, ବୋହୂ ଚାକିରି କରିବାକୁ ଯିବନି ଯା।
ସେଦିନର ମାଡ଼ କଥା ବୋଧେ ଭୁଲି ଗଲଣି। ଦେଖିବା କେମିତି ସେ ଚାକିରି କରିବାକୁ ଯିବନି।
ନିର୍ମାଲ୍ୟ ବାବୁ, ମୁଁ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ, ଚାହିଁଲେ ତମକୁ ଏଇଠି ଆରେଷ୍ଟ କରି ନେଇପାରିବି।
ଏ ଚନ୍ଦ୍ର, ତୁ ଏ ନାଲାୟକି ତୋ ଥାନାରେ ଦେଖେଇବୁ, ତୋ ଭଉଣୀ ଘରେ ନୁହଁ। ଭଉଣୀ ଘରକୁ ଭାଇ ଯେମିତି ଆସି ସମ୍ମାନ ସହ କଥାବାର୍ତ୍ତା କରେ, ତୁ ସେମିତି କଥାବାର୍ତ୍ତା କର। ତା ନହେଲେ ମୁଁ ସତ କହୁଛି ରେ ଚନ୍ଦ୍ର, ମୁଁ ତୋଠାରୁ ସବୁ ସମ୍ପର୍କ କାଟିଦେବି।
ଆଉ ଅପା, ତୋର ସମ୍ପର୍କ କାଟିବା ଦରକାର ନାହିଁ, ବରଂ ତାଠୁ ଭଲ ହବ ମୁଁ ଏଠୁ ଚାଲିଯିବି। ଆସୁଛି ଅପା।
ଏ, ଏଠି ନାଟକ କରୁଛୁ, ନାଟକ। ଚାକିରି କରିବାକୁ ଯିବୁନି?
ନାଇଁ।
ଯିବୁନି ତୁ?
ନାଇଁ।
ଏ ମଣିଷ, ହେ, ବୋହୂଟାର ପିଲାପିଲି ହବାର ସମୟ ହେଲାଣି, ଏଇ ସମୟ ତୁ ତାକୁ ମାରଧର କରୁଛୁ? ହଁ?
ମୋ ସାମ୍ନାରୁ ଘୁଞ୍ଚି ଯା କହୁଛେ, ନହେଲେ ତମେ ବି ବାଦ ପଡ଼ିବନି।
ମାରିବୁ ମତେ, ମାରିବୁ ମତେ, ଏଇ ମାରିବୁ ମତେ, ମାରିବୁ ମତେ, ତତେ ମାରୁ ମାରୁ ମାରିଦେଲା ବି ମୁଁ ବୋହୂକୁ ଚାକିରି କରିବାକୁ ଛାଡ଼ିବି ନାହିଁ।
ମୋ ଉପରକୁ ହାତ ଉଠେଇ ମସ୍ତ ବଡ଼ ଭୁଲ କରିଛ। ମୁଁ ଡିସିସନ ନେଇଛି ମାନେ ସେ ଚାକିରି କରିବାକୁ ଯିବ। ମୋତେ ମାରିବ? ଆଁ? ତମେ ମୋତେ ମାରିବ?
ନିର୍ମାଲ୍ୟ, ଏତେ ତଳକୁ ଖସି ଯାଉଛୁ ତୁ? ବୁଢା ବାପାଟାକୁ ମାଡ଼ ମାରି ପୁରୁଷ ପଣିଆ ଦେଖେଇ ହଉଛୁ।
ତୁ ଠିକ ସମୟ ଆସିଛୁ ରେ ବାବା। ଆରେ, ଏ ମଣିଷଟା ମୋ ବୋହୂକୁ ଜୋର କରିକିରି ସେଇ ନର୍କପୁରୀକୁ ନେଇ ଯାଉଥିଲା ରେ। ହେ ଜଗା, ତୁ ମୋ ପାଇଁ ବ୍ୟସ୍ତ ହନା ରେ। ମରଣଟା ଆସି ପରା ମୋ କବାଟ ବାଡ଼େଇଲାଣି। ଏ ଅଢ଼େଇ ଦିନିଆ ଜୀବନ ଭିତରେ କେତେବେଳେ ଯେ ମୁଁ ମରିଯିବି ତାର କିଛି ଗ୍ୟାରେଣ୍ଟି ନାହିଁ ରେ ବାପା। ହେ, ପାରୁଛୁ ଯଦି ମୋ ବୋହୂର ସୁରକ୍ଷିତ କର ରେ ଜଗା। ଏ ମଣିଷ କେତେବେଳେ ବି ତାକୁ ମାରିଦବ ରେ ଜଗା, ମାରିଦବ।
ନିର୍ମାଲ୍ୟ, ମୋ ସ୍ତ୍ରୀ ଚାକିରି କରିବାକୁ ଯିବନି, ଭୁଲି ଯା ଚାକିରି କଥା।
ସ୍ତ୍ରୀ? ଆରେ, ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ବିଧବା ହେଇଗଲା, ସେ ତୋର କେମିତିକା ସ୍ତ୍ରୀ?
ଲାଜ ଲାଗୁନି ନିର୍ଲଜ? ଜାଣି ଶୁଣି ତାକୁ ବିଧବା ସଜାଇ ଦେଲୁ। ଆରେ, ଭାଇ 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 କି ମାରିଦେଲୁ।
ନାଇଁ, ତମେ ସେ ଅଶୁଭ କଥା ପାଟିରେ ଧରନି। ନିର୍ମାଲ୍ୟ, ମୋ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି, ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି, ହେଲେ ମୋ ମନରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁଛି। ମୋ ମନରୁ ଶଙ୍ଖା ସିନ୍ଦୁରକୁ ତମ କତିରୁ କେହି ବି ପୋଛି ଦେଇପାରିବେନି।
ଓ, ସ୍ୱାମୀ ଆସିଗଲା ତ ଗପ କହୁଛି ଗପ। ଏକ ଡେରି ହଉଛି, ଶୀଘ୍ର ଚାଲ।
ନା, ମୁଁ ସେଠିକି ଯିବିନି।
ନିର୍ମାଲ୍ୟ, ଛୁନା ମୋ ସ୍ତ୍ରୀ କି, ତା ନହେଲେ ମୁଁ ତୋ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି।
କଣ କହିଲୁ? ତୁ ମୋ ହାତ ଭାଙ୍ଗିଦବୁ? ତାହେଲେ ମୁଁ ତତେ ପୋଲିସରେ ଧରେଇ ଦେବି।
ଏଇରେ ନିର୍ମାଲ୍ୟ, ତୁ ଯାହା କହିବୁ ମୁଁ ମାନିବି, ହେଲେ ତୁ ପୋଲିସକୁ ଫୋନ କର ନା ରେ ନିର୍ମାଲ୍ୟ। ଏ ଆନି, ତମେ ଚାକିରି କରିବାକୁ ଚାଲିଯାଅ।
ତମେ କହିଲଣି ମାନେ ମୁଁ ନିଶ୍ଚୟ ଯିବି। ହେଲେ ଗୋଟିଏ କଥା ଜାଣିଥାଅ ଜଗା, ମୋର ପ୍ରମୋସନ ହୋଇଯିବାରେ ଅଛି। ଆଉ ଯଦି ମୋର ପ୍ରମୋସନ ହୋଇଯାଏ, ତମେ ମୋ କଥା ମନେ ପକେଇ କେବେ ତମ ଆଖିରୁ ଲୁହ ଝରେଇବନି। ମତେ କେବେ ଆଉ ତମେ ପଛରୁ ଡାକିବନି।
ଆବେ ଚାଲ କହୁଛେ, ଆବେ ଚାଲ।
ଆବେ ଅଯୋଗ୍ୟ ସ୍ୱାମୀ, ଆରେ ସ୍ତ୍ରୀଟାକୁ ଯଦି ସୁରକ୍ଷିତ ଦବାର ନଥିଲା ତାହେଲେ ବାହା ହଉଥିଲୁ କାହିଁକି? କା ପୁରୁଷ। ଆରେ ତୁ ତ ବାହା ହେଇକି ତୋ ସ୍ତ୍ରୀ ରହିପାଇଲୁ ନାହିଁ, ହେଲେ ତା ଗର୍ଭରେ ବଢୁଥିବା ପିଲା ସେ ତ ତୋ ନିଜର ନା। ଆରେ ଯା, ସ୍ତ୍ରୀ ହୋଇ ସିନା ସ୍ୱାମୀ ହୋଇ ସିନା ସ୍ତ୍ରୀକି ସୁରକ୍ଷା ଦେଲୁନି। ଆରେ ଯା ଜଗା, ନିଜ ସନ୍ତାନକୁ ସୁରକ୍ଷା ଦବୁ। ଯା ଜଗା ଯା,
ଦେବି ବାପା। ନିର୍ମାଲ୍ୟ, ଆନି ମୋ ସ୍ତ୍ରୀ, ତୁ ମୋ ସ୍ତ୍ରୀ କି ଛାଡ଼ିଦେ ନିର୍ମାଲ୍ୟ, ତା ନହେଲେ ମୁଁ ତୋ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି।
ଯା ଜଗା,
ନିର୍ମାଲ୍ୟ, ଦୋଷ ନ କରି ମୁଁ ଯଦି ଆଜି ସଜା ଭୋଗୁଛି, ତାହେଲେ ମୁଁ ମଣିଷ ଆଜି ମାରିବିନି କାହିଁକି?
ଯା ଜଗା, ମା ଜଗା, ମାରିଦେ ତାକୁ।
ତମେ କଣ ପାଗଳ ହେଇଗଲଣି?
ହେଇଯାଇଛି, ଆଉ ମତେ ପାଗଳ କରିଦେଇଛନ୍ତି ମତେ ଜନ୍ମ କରିଥିବା ବାପା ମା। ସେଇମାନଙ୍କ ପାଇଁ ମୁଁ ଆଜି ଏ ଘରେ ଚାକର ହେଇ ପଡି ରହିଛି।
କଣ ହେଲା ତମର? କଣ ହେଲା ତମର? ଏ ଜଗା, ଆରେ ଠିଆ ହେଲୁ କାହିଁକି? ଚାଲ, ମୋ ବୋଉଟାକୁ ମେଡିକାଲ ନେଇଯିବା ଜଗା। ଆରେ ଯା, ଗୋଟେ ଗାଡ଼ିଟାଏ ଡାକ ଜଗା।
ଏ ଜଗା, ମତେ ବହୁତ କଷ୍ଟ ହଉଛି ଜଗା।
ଆରେ ଜଗା, ମୁଁ କହୁଛି ଗାଡ଼ିଟାଏ ଡାକ ଜଗା।
ଗାଡି ଭଡା ଦବା ପାଇଁ ମୋ ପାଖରେ ଟଙ୍କାଟାଏ ବି ନାହିଁ ବାପା।
ତାହେଲେ କଣ ମୋ ବୋଉଟା ମେଡିକାଲ ଯିବନି?
ଏ ଜଗା,
ଜଗା,
ମତେ ବହୁତ ଯନ୍ତ୍ରଣା ହଉଛି। ମତେ ଯଦି ମେଡିକାଲ ନ ନବ, ମୋର ଯଦି କିଛି ହେଇଯାଏ।
ନାହିଁ ଆଜ୍ଞା, ତମର କିଛି ହବନି।
ମୁଁ ତମକୁ ମେଡିକାଲ ନେଇଯିବି ଆଜି, ମୁଁ ନେଇଯିବି।
ହେ ମା ବୁଢ଼ୀ ଠାକୁରାଣୀ, ଜୀବନରେ ତତେ ମୁଁ କେବେ କିଛି ମାଗିନି, ଆଜି ପ୍ରଥମ ଥର ପାଇଁ ମାଗୁଛି। ମୋ ଆନିକି ତୁ ଭଲ କରିଦେ ମା, ମୋ ଆନିର ଜୀବନକୁ ବଞ୍ଚେଇ।
ମମତାର ଡୋରାଇଲେ ଆପଣାର କେତେ କେବେ ହେଲେ ଛିଡ଼ିବନି ବାଧା ଆସୁଛେ। ମମତାର ଡୋରାଇଲେ ଆପଣାର କେତେ କେବେ ହେଲେ ଛିଡ଼ିବନି ବାଧା ଆସୁଛେ। ବିପଦେ ଆପଦେ ପାଖରେ ଥିବି, ଝୁଣ୍ଟି ପଡ଼ିଗଲେ କୋଳେଇ ନେବି। ଭାଙ୍ଗି ପଡ଼ିବନି ଆମେ ଆସିଲେ ବାଧା। ମଝି ନଈରେ ମୋ ଜୀବନ।